ପରଦା ଉପରେ ଆମେ ଯେତେବେଳେ ଅଭିନୟ କରୁ, ଗୋଟେ କାହାଣୀ ହୁଏ, ସେତେବେଳେ ଦେଖିଥିବେ ପ୍ରାୟତଃ ଏଇ ଲାଇନ୍ର ଯିଏ ନାଚ ଗୀତ କରୁଛନ୍ତି, ଇଏ କରୁଛନ୍ତି, ସେ ଡିସ୍କୋଥେକ୍ ଯାଉଛନ୍ତି, ଏମିତି ଯାଉଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଏତେ ଭାବରେ ଦେଖେଇ ଦିଆଯାଏ ଯେ ସାଧାରଣ ଲୋକଙ୍କ ମନରେ ବି ବସିଯାଏ ଯେ ଏ ଲାଇନ୍ରେ କାମ କରୁଛନ୍ତି ମାନେ ସେ ଏଇ ସବୁ ହେଇଥିବେ।
ସେମିତି ହେଇଥିବ। ଆପଣଙ୍କୁ ଲାଗେ କି କିଛି କିଛି ଲୋକ ସେମିତି ଥାଆନ୍ତି ବି?
ମାନେ ଖରାପ? ଶୁଣନ୍ତୁ, ମୁଁ କେବେ କାହାକୁ କହିବିନି ଯେ ସେ ଖରାପ ବୋଲି। ସେଟା ତାଙ୍କର ନିଜସ୍ୱ, ତାଙ୍କର କାହାର ଇଚ୍ଛା, ସେ କାହାର ଇଚ୍ଛା, ବାସ୍।
ସେ ଯୋଉଠି ଥିଲେ ବି ସେମିତି କରିଥାନ୍ତା।
ଏ ଲାଇନକୁ ଆସି କେହି ଖରାପ ହୁଅନ୍ତିନି। ଖରାପ ଯିଏ, ସିଏ ଯୋଉଠିକି ଯିବେ ଖରାପ ହେବେ।
ଖରାପ ହେଇଯିବେ।
ଆଉ ଭଲ ଯିଏ, ଯଦି ବାପା ମାଙ୍କର ସଂସ୍କାର ଅଛି, ଯଦି ଖାନଦାନୀ ସିଏ, ତାହେଲେ ସେ ଯୋଉଠିକି ବି ଯିବେ ନା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେ ପଙ୍କରେ ବି ପଦ୍ମ ହେଇକି ରହିବେ।
କିନ୍ତୁ ଆମେ ଶୁଣିଛୁ ଯେ ଆପଣଙ୍କର ଯେହେତୁ ଶାଶୁ ଘରେ କୁହାଗଲା ଯେ ଆପଣ ଆକ୍ଟିଂରୁ ଆସିଛନ୍ତି, ଆପଣ ପ୍ରମାଣ କରିବା ପାଇଁ ଆକ୍ଟିଂ ଛାଡ଼ିଦେଲେ।
ହଁ।
ଆପଣ ଯୋଉ ଆକ୍ଟିଂକୁ ଭଲ ପାଉଥିଲେ, ଖାଲି ସ୍ୱାମୀଙ୍କୁ ଭଲ ପାଇଲେ ବୋଲି ଏ ଆକ୍ଟିଂ 5-6 ବର୍ଷ ଛାଡ଼ିଦେଲେ ଆପଣ?
ନାଇଁ, ଶୁଣନ୍ତୁ, ବେଳେବେଳେ ବାପା ମାଙ୍କ ଆମେ କ'ଣ ଭାବୁ, ଗୋଟେ ଆମର ମନର ମଣିଷଟା ଯିଏ ହେଇଥିବ ସିଏ ଆମକୁ ବୁଝୁଥିବା ଦରକାର। ଆମକୁ କିଛି ଆସିଲେ ସିଏ ଆମ ଆଗରେ ଠିଆ ହେଇଯାଉଥିବା ଦରକାର ଯେ ଇଏ ମୋର। ତ ଗୋଟେ ମଣିଷ ଗୋଟେ ସବୁବେଳେ ଗୋଟେ ଲେଡ଼ିଜଟେ ସ୍ନେହ ଚାହେଁ, ସମ୍ମାନ ଚାହେଁ, ଯୋଉଟାକି ମୋତେ ମୋ ସ୍ୱାମୀଙ୍କ ପାଖରୁ ମିଳିଲା।
ମିଳିଲା।
ହଁ, ଯେତେବେଳେ ବାହାଘର ହେଇ ବି ନଥିଲା, ସେ ମୋତେ ଯେତିକି ବି ଜାଣିଲେ, କହିଲେ ଏ ଝିଅକୁ ମୁଁ ଜାଣିଛି, ତମେମାନେ ଯୋଉ ଚିନ୍ତାଧାରା ରଖିଛ ଇଏ ସେଇଆ ନୁହେଁ।
ଆପଣ ସ୍ୱାମୀ କୁଆଡେ ଜିଦ୍ଦି କଲେ ମୁଁ ୟାକୁ ବି ବାହା ହେବି ବୋଲି?
ହଁ, ଆଉ ସେଇ କେବଳ ଖାସ୍ ସେଇ ଜିଦ୍ଦି ପାଇକି ମୋ ଶାଶୁଘର ଲୋକ ଭାବିଦେଲେ ଯେ ଇଏ ତ ଭୁବନେଶ୍ୱରରେ ଏଇ ଚାକିରି କରିଥିଲା, ଇଏ ବୋଧେ ମୋ ପୁଅକୁ ଫସେଇଦେଲା।
ଫସେଇଦେଲା।
ଇଭିନ୍ ଆଜି ବି ବୋଧହୁଏ କୋଉଠି ନା କୋଉଠି ତାଙ୍କ ମନରେ ରହିଯାଇଛି ଯେ ଏଇ ଜିନିଷ ହେଇଛି, ନହେଲେ ପିଓରଲି ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ। କିନ୍ତୁ ହଁ, କୁହନ୍ତି ବିଧାତା ଯାହା ପାଇଁ ଯାହାକୁ ଗଢ଼ିଥିବ ସେ ସେଇଠି ହିଁ ମାନେ ଦେଖାହବ, ଆଉ ସେଇଠି ହିଁ ବାହାଘର ହବ। ତେଣୁ ଏ ବାହାଘର ହେଇଛି।
ହେଇଗଲା। ତାପରେ ଆପଣ 5 ବର୍ଷ କାହିଁକି ଆକ୍ଟିଂ ଛାଡ଼ିଦେଲେ?
ଯେ ଯେତେବେଳେ ମତେ ମୋର ଗୋଟେ ନେଚର ଅଛି, ମତେ ଯଦି କହିବ ଯେ ସିଏ ଏଇଆ କି ସିଏ ଏଇଟା କରିପାରିବନି,
ଆପଣ କରିକି ଦେଖେଇ ଦିଅନ୍ତି।
ହଁ, ମତେ ମତେ ସେଇଟା ଲାଗେ ଯେ ହଁ, ମୁଁ ନା କାହିଁ କହିଲେ ମୁଁ କରିପାରିବିନି, ମୁଁ ଚେଷ୍ଟା ତ ହାରିବା ପୂର୍ବରୁ ଚେଷ୍ଟା ତ କରିବା ଜରୁରୀ ନା।
କଣ ସବୁ କରିକି ଦେଖେଇଲେ ଆପଣ 5 ବର୍ଷରେ?
ମୁଁ ତ କରିନାହିଁ, ତମେ କେମିତି ମୋ ପାଇଁ ଗୋଟେ ଡିସିସନ ନେଇଗଲ? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇନସିଡେଣ୍ଟ କହିବି। ମୁଁ ସାଇକୋଲୋଜି ଅନର୍ସରେ ପାଠ ପଢୁଥିଲି, ଗ୍ରାଜୁଏସନ କରିଛି ସାଇକୋଲୋଜି ଅନର୍ସରେ। ତ ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ମୁଁ ଥରେ ସାର୍ ଆସିଲେ ଆମର, ସାର୍ ଆସି କହିଲେ ତମେମାନେ ସମସ୍ତେ ସ୍ମାର୍ଟ ହେବା ଦରକାର। ଆଜି ଯଦି ବାହାରେ କୌଣସି ଗୋଟେ ଭୁଲ ଜିନିଷ ହେଉଛି ତାହେଲେ ପାଟି ଫିଟେଇ କହିବା ଉଚିତ, ନାଇଁ ଏଇଟା ହେବା ଉଚିତ ନୁହଁ। ତ ଗୋଟେ ପିଲାକୁ ଠିଆ କଲେ, କ'ଣ ତୁ କହିପାରିବୁ ନା ନାଇଁ? ସେ ପିଲା ଠିଆ ହେଇ କହିଲା, ନାଇଁ ସାର୍ ମୁଁ କହିପାରିବିନି। ଏଠୁ ଆଉ ଗୋଟେ ପିଲାକୁ ଠିଆ କଲେ, ତୁ କହିପାରିବୁ ନା ନାଇଁ? ନା ସାର୍ ମୁଁ ବି କହିପାରିବିନି। ତାପରେ ମୋତେ ଲାଗିଲା ତା ପାଖରେ ମୁଁ ବସିଛି ତ ସାର୍ ମୋତେ ହିଁ କହିବେ ଯେ ତୁ କହିପାରିବୁ ନା ନାଇଁ। ଆଉ ମୁଁ ବି ସେତେବେଳେ ମାଇଣ୍ଡ ମେକଅପ୍ କରିଦେଇଛି ଏମାନେ କେହି କହିପାରିବେନି, ମାନେ ମୁଁ ବି କେମିତି କହିବି?
କହିପାରିବି।
ତେଣୁ ମୁଁ ବି ଆନ୍ସର ଦେବି ଯେ ନାଇଁ ସାର୍ ମୁଁ ବି କହିପାରିବିନି। କିନ୍ତୁ ସାର୍ ମୋ ପର୍ଯ୍ୟନ୍ତ ଯେତେବେଳେ ଆସିଲେ ସେତେବେଳେ ଆଉ ମୋତେ କହିଲେନି ଯେ ତୁ କରିପାରିବୁ ନାହିଁ। ସାଙ୍ଗେ ସାଙ୍ଗେ ହେଲେ, କିନ୍ତୁ କୀର୍ତ୍ତି, ଆକ୍ଚୁଆଲି ମୋ ନାଁ କୀର୍ତ୍ତି ନୁହଁ, ମୋର ସାର୍ଟିଫିକେଟ୍ ନାଁ ଅଲଗା, ତ ମୋ ନାଁ ନେଇକି କହିଲେ।
କଣ ସାର୍ଟିଫିକେଟ ନାଁଟା କହିଦିଅନ୍ତୁ, ରହିଗଲେ କାହିଁକି?
ମଣି ମେଖଳା ମହାନ୍ତି।
ମଣି ମେଘଳା।
ମଣି ମେଖଳା ମହାନ୍ତି।
ଓକେ।
ମଣି ମେଖଳା ମାନେ ମଣି, ଆଖଣ୍ଡଳ ମଣିଙ୍କୁ ଆମେ ଯେହେତୁ ବାପା ଶିବଙ୍କୁ ପୂଜା କରିଥିଲେ, ଶିବଙ୍କର ଭକ୍ତ ବି ଥିଲେ, କୀର୍ତ୍ତନ ହେରିକା କରୁଥିଲେ, ସେ ଆଖଣ୍ଡଳ ମଣି। ମେଖଳା ମାନେ ହେଉଛି ଅଣ୍ଟା ସୂତା। ତାଙ୍କ ଅଣ୍ଟା ସୂତା ହେଉଛି ନାଗ, ତେଣୁ ମଣି ମେଖଳା ବୋଲି ମୋ ନାଁ ଦିଆଯାଇଥିଲା। ଆଉ ମୋ ଜେଜେ ଦେଇଥିଲେ ଏ ନାଁ। ତ ମୋତେ ସାଙ୍ଗେ ସାଙ୍ଗେ କହିଲେ କିନ୍ତୁ ମଣି ମେଖଳା, ମଣି ମେଖଳା କହିଦେବ। ମୁଁ ଯାହା ନାଁ କହିଥାନ୍ତି ମୋ ଭିତରେ ସେ ବିଶ୍ୱାସଟା ଚାଲି ଆସିଲା ଯେ ଯଦି ସାମ୍ନା ଲୋକ ମୋତେ ଦେଖିକି ଏତେ ଭରସା କରୁଛନ୍ତି ଯେ ମୁଁ ପାରିବି, ତାହେଲେ ମୁଁ କାହିଁ ପାରିବିନି?
କାହିଁକି ପାରିବେନି? ସେଇ ଦିନଠୁ ମୁଣ୍ଡରେ ପଶିଲା ସବୁ କାମ କରିହବ।
ତ ଗୋଟେ ଜିନିଷ ହଁ, ତେଣୁ ମୁଁ ନା କହିବା ପୂର୍ବରୁ ହେଇପାରେ ମୁଁ କୌଣସି ଜିନିଷ ଆଟେମ୍ପ୍ଟ କରିବି, ହାରିଯିବି, କିନ୍ତୁ ମୁଁ ଆଟେମ୍ପ୍ଟ କରିକି ହାରିବି।
ଆଟେମ୍ପ୍ଟ କରିକିରି ହାରିବେ। ଆପଣ ସବୁ ଜିନିଷ ଆଟେମ୍ପ୍ଟ କରିକି ହାରିଛନ୍ତି ନା ଜିତିଛନ୍ତି?
ଆଜି ପର୍ଯ୍ୟନ୍ତ ତ ଯୋଉଥିରେ ଯୋଉଥିରେ ହାତ ଦେଇଛି ସକ୍ସେସ୍ ହେଇଛି, ଭଗବାନଙ୍କ କୃପାରୁ, ମାଙ୍କ କୃପାରୁ।
ମତେ ଟିକେ କୁହନ୍ତୁ ଯେ ମଣି ମେଖଳାରୁ କୀର୍ତ୍ତି ମହାନ୍ତି ହେଲା କେମିତି? ଏତେ ଡିଫିକଲ୍ଟ ନାଁ।
ନାଇଁ, ଆପଣଙ୍କର ବି ତ ଦିଟା ବି ନାଁ ଥିବ ନା, ସାର୍ଟିଫିକେଟରେ ଗୋଟେ ନାଁ, ଘରେ ବି ଗୋଟେ ନାଁ ଥିବ।
ହଁ, ଓ ସେଇଟା ଲଗେଇଥିଲେ ଆପଣ ଡାକୁଥିଲେ କୀର୍ତ୍ତି?
ଆମ ଘର ଡାକ ନାଁ ଥିଲା କୀର୍ତ୍ତି।
ଆଉ ଯେହେତୁ କୀର୍ତ୍ତିଟା ଗୋଟେ ଲାଗେ କଳାକାରର ନାଁ ଭଳି, ତ ଆଉ ବହୁତ ଛୋଟ, ଏତେ ବଡ଼ ନାଁ କି ଇଣ୍ଡଷ୍ଟ୍ରି ନେବେନି, ପର୍ଦ୍ଦାରେ ଲେଖା ହେଲା ବେଳକୁ ବି।
ମୁଁ ବି ଆଜି କହିଥାନ୍ତି ଯେ ଆଜି ମଞ୍ଚରେ ଅଛନ୍ତି ମଣିମେଖଳା।
ହଁ, ବହୁତ ବହୁତ ବଡ଼ ନାଁ ହେଇଯାଇଥାନ୍ତା।
ହେଇଯାଇଥାନ୍ତା।
ସେଥିପାଇଁ କୀର୍ତ୍ତି ମହାନ୍ତିଟା ଧଡ଼କିନା ମନେ ରହିବ ଗୋଟେ ନାଁ। ତ
କୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଗୋଟେ କଥା କୁହାଯାଏ ଯେ ଆପଣ ହେଉଛନ୍ତି ସେଇ ମହିଳା ଯିଏକି ଏକୁଟିଆ ପାଦରେ ଠିଆ ହେଇ ପୁରା ପରିବାରକୁ ଚଳେଇଛନ୍ତି ଆଉ ପୁରା ପରିବାରକୁ ଶକ୍ତ କରିଛନ୍ତି ଆଉ ପରିବାରର ସମସ୍ତଙ୍କ ମନର ଇଚ୍ଛାକୁ ଆଗକୁ ନେଇଛନ୍ତି। ଏ କଥା ସତ କି?
ମୁଁ ତ ଜାଣିନି, ମାନେ ଆପଣ ଏସବୁ କୋଉଠୁ କଲେକ୍ଟ କରିଛନ୍ତି କଥା। ଜୀବନରେ ବହୁତ, ସରି, ଜୀବନରେ ବହୁତ ସଂଘର୍ଷ କରିଛି, କିନ୍ତୁ ଏଇଟା ମୁଁ କହିବିନି ଯେ ମୁଁ ଏକୁଟିଆ ସବୁ କରିଦେଇଛି।
ନିହାତି ଭାବରେ ମିଳିତ ଭାବରେ, କିନ୍ତୁ
କାହିଁକି ନା ଯଦି ମୋ ମନ ଜାଣିଲା ଭଳିଆ ସ୍ୱାମୀଟେ ମୁଁ ପାଇନଥାନ୍ତି, ମୋ ମନ ଜାଣିଲା ଭଳିଆ ମୁଁ ଦୁଇଟା ଛୁଆ ପାଇନଥାନ୍ତି, ତାହେଲେ ହୁଏତ ଆଜି ମୁଁ ଆଜି ଏ ରୁମ୍ରେ ଏଠି ବସି ନଥାନ୍ତି କି ଆପଣ ମୋତେ ଏ ପ୍ରଶ୍ନ ପଚାରିନଥାନ୍ତେ।
ଆପଣ ବହୁତ କିଛି କରିଛନ୍ତି, ସେଇଥିପାଇଁ ଆପଣଙ୍କ କାହାଣୀ କଥା କହୁଛି। କିନ୍ତୁ ମ୍ୟାଡ଼ାମ, ଆପଣ କହିଲେ ଯେ ଗୋଟେ ସମୟରେ ଆପଣ ଆଖିରୁ ଲୁହ ବାହାର କରନ୍ତୁନି, ନହେଲେ ମତେ ଦୁଃଖ ଲାଗିବ।
ନାଇଁ, ଏଇଟା ଖୁସିର ଲୁହ ଯେ।
ମ୍ୟାଡ଼ାମ, ଆପଣ ପୁରା ପରିବାର, ଯୋଉଟା ଏଇ କଥା କହିଲେ, ପରିବାରକୁ ସ୍ୱଚ୍ଛଳ ଭାବରେ ଚଳେଇବାରେ କୀର୍ତ୍ତି ମହାନ୍ତି ଘରୁ ବାହାରିଲେ ଆଉ ନିଜର କଳା ଜଗତରେ ନିଜର ପାଦକୁ ଥାମିକିରି ସେ ଆଜି ଘରକୁ ସବଳ କଲେ, ଏ କଥା ସତ ତ?
ହଁ, ଏଇଟା କୋଉଠି ନା।
ଆଉ ଏବେ ଏଇ ସମୟରେ ଆପଣ କିଛି ହାଏଷ୍ଟ ପେଡ୍ ଆକ୍ଟ୍ରେସ୍ ମାନଙ୍କ ଭିତରୁ ଜଣେ, ସତ ଏ କଥା?
ହଁ।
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 ଏ ହାଏଷ୍ଟ ପେଡ୍ ଆକ୍ଟ୍ରେସ୍ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ? କୋଉ ସିରିଏଲ ପୁରା ହିଟ୍ କଲା ଆପଣଙ୍କୁ ଆଉ ସିଧାସଳଖ ଭାବରେ ଆପଣ ବହୁତ ଉପରକୁ ଗଲେ?
ଶୁଣନ୍ତୁ, ମୁଁ ସତ କଥା କହିବାକୁ ଗଲେ ଯଦି ଆଜି ମୁଁ ଏଇ ଜାଗାରେ ଅଛି, ଯେତେବେଳେ ମୁଁ ଲାଇନ୍ ଛାଡ଼ି ଦେଇଥିଲି, ମୋତେ ସମସ୍ତେ ତ ପ୍ରାୟତଃ ଭୁଲି ଯାଇଥିଲେ। ଦୁଇ ଜଣ ଲୋକଙ୍କ ନାଁ କହିବି। ଜଣେ ହେଉଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ଟିଟନ ଦାସ। ଆପଣ ଜାଣିଥିବେ ତାଙ୍କ ନାଁ। ସେ ଜାଣିଛନ୍ତି, ମୁଁ ଯେତେବେଳେ ମଞ୍ଚ ପୁଣି ଆରମ୍ଭ କଲି, ପ୍ରଥମେ ଏମିତି ଭାବିଲି ଯେ ମୋ ପାଖରେ ଆଉ ଦେଖନ୍ତୁ, ମୋ ପାଖରେ ସେତିକି ଡିଗ୍ରୀ ନାହିଁ ଯେ ମୁଁ ଚାକିରି କରିବି କି ମୋତେ କିଏ ଗୋଟେ ଚାକିରି ଦେବ କି ମୁଁ ସେମିତି ଗୋଟେ ସାଲାରୀ ପାଇବି, ମୋ ପରିବାରକୁ ସାଙ୍ଗେ ସାଙ୍ଗେ ବଞ୍ଚେଇ ଦେବି। ତ ମୁଁ ଦେଖିଲି ମୋ ପାଖରେ ଗୋଟେ ଜିନିଷ ଅଛି, ମୁଁ ଅଭିନୟ କରିପାରିବି, ନହେଲେ ନୃତ୍ୟ କରିପାରିବି। ମୁଁ କ୍ଲାସିକାଲ ଡ୍ୟାନ୍ସର। ଆଉ ନୃତ୍ୟରେ ସେତିକି ପାଇବିନି, ଅଭିନୟ ହିଁ କରିବି। ତ ଯେତେବେଳେ ଭାବିଲି ଯେ ମୁଁ ପୁଣି ଆସିବି, ପରମିସନ୍ ନେଲି, ଆଗ ସ୍ୱାମୀଙ୍କର ନେଲି, ସମସ୍ତଙ୍କର ପରମିସନ୍ ନେଲି। ସେମାନେ ହଁ କହିଲେ, ହଉ ଯା। କାହିଁକି ନା ଗୋଟେ ସ୍ମାର୍ଟ ସିଟିରେ ରହିବାକୁ ହେଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଲାଗିବାକୁ ପଡ଼ିବ, ଇନକମ୍ କରିବାକୁ ପଡ଼ିବ। ଯଦି ମୋ ପାଖରେ କଳା ଅଛି ତାହେଲେ ମୋତେ ଟିକେ। ସେତେବେଳେ ମୋ ସ୍ୱାମୀ ଗୋଟିଏ କଥା କହିଥିଲେ ଯେ ଯେତିକି ଦିନ ଖୁସିରେ କରିପାରିବୁ କାମ, ସେତିକି ଦିନ କରିବୁ। ଯୋଉଦିନ ତତେ ଲାଗିବ ହଁ, ଯେତେବେଳେ ଲାଗିବ ତତେ କଷ୍ଟ ହେଉଛି, ଆଉ କରିବୁନୁ।
ସବୁବେଳେ ସ୍ୱାମୀ ସହଯୋଗ କରିଛନ୍ତି।